Hello friends, welcome to Manoranjan channel. ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଆଜି ମୋର ଅଫିସ୍ ଛୁଟି ଅଛି, ସେଥିପାଇଁ ମୁଁ ଟିକେ ବାହାରକୁ ଯାଇ ବାହାରିଛି। ଚାଲନ୍ତୁ ମୋ ସହିତ ଯିବା, ବୁଲି ଆସିବା ମାର୍କେଟ। ଠିକ୍ ଅଛି, let's go.
ଦେଖିପାରୁଥିବେ ବର୍ତ୍ତମାନ କଳ୍ପନା ଛକ, ଏଇଟା ହେଉଛି କଳ୍ପନା ଛକ। ଆମେ କଳ୍ପନା ଛକରୁ ଯିବା ରାଜମହଲ ଛକକୁ। ଏଇଟା ଦେଖିପାରୁଥିବେ କଳ୍ପନା ଛକ, ଏଇଠି କଳ୍ପନା ଛକ ମୋ ବସ୍ ଷ୍ଟାଣ୍ଡ। ଆରପଟ ସାଇଡ଼୍ରେ ଅଛି ତାରିଣୀ ବସ୍ତ୍ରାଳୟ ସେଇଠି। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା, ଆମେ ତ ଅଟୋରେ ଯାଉଛୁ। ଚାଲନ୍ତୁ ଯିବା, ଆମେ ରାଜମହଲରେ ଡାଇରେକ୍ଟ ଓହ୍ଲେଇବା। ଦେଖନ୍ତୁ, ଏଇଟା ଆଜି ଛକକୁ ରୋଡ଼ ଲେଖା ହେଇଛି। ଏଇଟା ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିଗଲେ ରାଜମହଲ ଛକରେ। ହେଲା, ଏଇଟା ହେଉଛି ରାଜମହଲ ଛକ। ସବୁବେଳେ ଗହଳି ଥାଏ ରାଜମହଲ ଛକ, ଜାଣିଥିବେ ସବୁବେଳେ ଗହଳି ଥାଏ। ମୋ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ମୋ ବସ୍ଟି ଲାଗିଛି ସେଠି। ମାନେ ଭୁବନେଶ୍ୱର ତ ମୋ ବସ୍ ବହୁତ ଫେମସ୍ ଆଉ ବହୁତ ଶସ୍ତା, ସୁନ୍ଦର ଆଉ ସବୁଠୁ ସେଫ୍ଟି ବି। ଏଇଟା ଅଛି ଦେଖନ୍ତୁ ରାଜମହଲ ଛକ। ଏଇଟା ରାଜମହଲ ଛକ ମୋ ବସ୍ ଷ୍ଟାଣ୍ଡ। ରାଜମହଲ ଛକ ମୋ ବସ୍ ଷ୍ଟାଣ୍ଡ ପାଖରେ ହିଁ ଆମର ରହୁଛି ମାର୍କେଟ, ଏକ ନମ୍ବର ମାର୍କେଟ। ଠିକ୍ ଅଛି, ତ ଚାଲନ୍ତୁ ମାର୍କେଟ ଭିତରକୁ ଯିବା। ଛକ ତ ଦେଖିଲେ, ମାର୍କେଟ ଆଡ଼େ ଚାଲନ୍ତୁ ବୁଲିକି ଆସିବା। ଚାଲନ୍ତୁ ମୋ ସହିତ। ଆଉ ସବୁଠାରୁ ମାନେ ଭୁବନେଶ୍ୱର ସବୁଠାରୁ ଶସ୍ତା ମାର୍କେଟ ହେଉଛି, ଆଉ ଶସ୍ତା ଜିନିଷ ବି ମିଳେ, ସବୁ ଜିନିଷ ବି ମିଳେ, ହେଉଛି ଏକ ନମ୍ବର। ନା ସେଥିପାଇଁ ବା ଏକ ନମ୍ବର, ଏକ ନମ୍ବର ଜିନିଷ ହିଁ ମିଳେ, ସେଥିପାଇଁ ସବୁଠୁ ଶସ୍ତା ଆଉ ସୁନ୍ଦର, ମଜବୁତ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କାଠ ବାଉଁଶରେ ତିଆରି ଜିନିଷ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳୁଛି। 50 ଟଙ୍କିଆ ଡ୍ରେସ୍ଠୁ ଆରମ୍ଭ କରି 1000 ଟଙ୍କିଆ, 10,000 ଟଙ୍କିଆ ପର୍ଯ୍ୟନ୍ତ ବି ଡ୍ରେସ୍ ତ ଅଛି। ବହୁତ ଜିନିଷ ବି ସବୁ ଅଛି ସେଇଠି। କେତେ ସୁନ୍ଦର ସୁନ୍ଦର ଫୁଲ ବି ଅଛି, ଦେଖିବେ ଫୁଲ ଗଛ କେତେ। ମୁଁ ବି ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେଉଁଠିକି ନାଁ ବି ଲେଖା ହେଉଛି। ମାନେ ଆପଣ ଯେଉଁ ଗିଫ୍ଟରେ ବି ଚାହିଁବେ, ନିଜ ନାଁ ସହିତ କି ଅନ୍ୟ କାହାର ନାଁ, ମାନେ ନାଁ ବି ଲେଖିପାରିବେ ବହୁତ ସୁନ୍ଦର ଭାବରେ। ଆଉ ସେଇଠି ବି ଅଛି। ମାନେ ଏକ ନମ୍ବରରେ କହିବାକୁ ଗଲେ ମାନେ ପ୍ରାୟ ସବୁ ଜିନିଷ ତୁମକୁ ମିଳିଯିବ। ଦେଖିବା କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖନ୍ତୁ, ଅଛନ୍ତି। ମାନେ ବହୁତ କମ୍ ପଇସାରେ ବି। ହଁ, ଗୋଟେ ଗୋଟେ ଟିକେ ହାଇ ରେଟ୍ କୁହନ୍ତି ଟିକେ, କିନ୍ତୁ ବାର୍ଗେନିଂ କରିବା ପାଇଁ ପଡ଼େ ଟିକେ, କାହିଁକିନା ସେମାନେ ଜାଣିଛନ୍ତି, ମାନେ ଲୋକଙ୍କୁ ବି ଗୋଟେ ଗୋଟେ ଠକି ଦିଅନ୍ତି ନା, ଯେଉଁମାନେ ବାହାରୁ ଆସିଥିବେ ଜାଣିପାରନ୍ତିନି ସେଟା। ତ ବେଳେବେଳେ ଜଣେ ଜଣେ ବାର୍ଗେନିଂ ଜଣେ ଜଣଙ୍କ ସହିତ କରିବା ପାଇଁ ବି ପଡ଼େ। ଆଉ କିନ୍ତୁ ନହେଲେ ବହୁତ ଶସ୍ତାରେ, ବହୁତ କମ୍ ପଇସାରେ ବି ଜିନିଷ ମିଳିଯାଏ। 50 ଟଙ୍କାଠୁ ଆରମ୍ଭ କରି ଆପଣ ଯେତେ ଉପରକୁ ବି ଚାହିଁବେ ଜିନିଷ ଆଣିପାରିବେ। ଡ୍ରେସ୍ ହଉ କି ଘରକରଣା ଜିନିଷ ହଉ, ଯାହା ବି ଜିନିଷ ହଉ, ସବୁ ଜିନିଷ ଆଭେଲେବୁଲ୍ ଅଛି। ସେଇଠି ବହୁତ ମାନେ ଦେଖିପାରୁଥିବେ କେତେ ଗହଳି, ସନ୍ଧ୍ୟା ଟାଇମ୍ରେ ତ ଆହୁରି ବହୁତ ଗହଳି। ଏଇଠି ଦେଖନ୍ତୁ କେତେ ତଥାପି ବି ଗହଳି ଅଛି। Any time market building, any time ଏକ ନମ୍ବର ମାର୍କେଟ ତାକୁ କୁହନ୍ତୁ। ମାର୍କେଟ ବିଲ୍ଡିଂ ତାର ବହୁତ ସାରା ନାଁ ଅଛି। ଦେଖିପାରୁଥିବେ ଏଇଟା ଟେଡି, ଏଇଟା ହେଉଛି ମୋ ଫେଭରାଇଟ୍ ପ୍ଲେସ୍। ମୁଁ ଯେତେବେଳେ ଆସେ ଏଇଠି ଫଟୋ ଉଠାଏ। ଟେଡି ଦେଖନ୍ତୁ, କେତେ ସାରା ଟେଡି ଅଛି। ବହୁତ ବଢ଼ିଆ ଲାଗେ ଏଇସବୁ ଜିନିଷ ଦେଖିବା ପାଇଁ, ଖୁସି ଲାଗେ। ଆଉ ଗଲେ ତ ବାହାରିବା ପାଇଁ ହିଁ ଇଚ୍ଛା ହୁଏନି ଭିତରୁ, ଆସିଲେ ଯେମିତିକି ଯିବା ପାଇଁ ହିଁ ଇଚ୍ଛା ହୁଏନି। ଦେଖନ୍ତୁ, ଏଇଟା ହେଉଛି ମୋ ଫେଭରାଇଟ୍ ପ୍ଲେସ୍। କେତେ ସୁନ୍ଦର ଲାଗୁଛି ନା? ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଠି ବି ଟେଡି ଅଛି। ମୁଁ ଟେଡି ପାଖରେ, ଫୁଲ ପାଖରେ ବି ଫଟୋ ଉଠାଉଛୁ। ଦେଖିପାରୁଥିବେ। ଆମେ ସବୁ ସାଙ୍ଗ ହେଇକି ଆସିଛୁ କିଣିବା ପାଇଁ ଜିନିଷ। ଯାହା ବି ନେଇପାରିବେ, ସେଠି ସବୁ ଜିନିଷ ଆଭେଲେବଲ୍ ଅଛି। ଚାଲନ୍ତୁ ଆଉ ଟିକେ ବୁଲିକି ଦେଖିବା। ଚପଲ ବି ମାନେ 50 ଟଙ୍କାରେ, ଚୁଡ଼ି ଦେଖିପାରୁଥିବେ 50 ଟଙ୍କାରେ। ଆଉ ଏସବୁ ଡ୍ରେସ୍ ଦେଖିପାରୁଥିବେ, ଇୟରିଙ୍ଗସ୍, ନେକଲେସ୍, ସବୁ ଜିନିଷ। ମାନେ ଏମିତି କେଉଁ ଜିନିଷ ନାହିଁ ଯେଉଁଟା ଦେଖିପାରିବେ 30 ଟଙ୍କାରେ। କେତେ ସାରା ଇୟରିଙ୍ଗସ୍, କେତେ ସୁନ୍ଦର ସୁନ୍ଦର ବି। ଦେଖନ୍ତୁ, ଏସବୁ ସପିଂ ମଲ୍ ଉତ୍କଳିକା ହେଲା, ବିଗ୍ ବଜାର ସବୁ ଏଠି ଅଛି। ବିଗ୍ ବଜାର ଏପଟେ ସେ ପାଖରେ ATM ବି ଅଛି। ଦେଖନ୍ତୁ କେତେ ଛୋଟ ପିଲାଙ୍କ ଡ୍ରେସ୍, ବଢ଼ିଆ ଲାଗୁଛି ନା? ନିହାତି ଭାବରେ ବଢ଼ିଆ ଲାଗୁଥିବ। ଆପଣମାନେ ବି ଚାହିଁଲେ ଆସିପାରନ୍ତି। ବହୁତ ସୁନ୍ଦର ସୁନ୍ଦର। ଆମେ ଏଇ ଡ୍ରେସ୍ଟା କିଣିଛୁ।
ଫାଇନାଲ୍ 350ରେ ହିଁ ଦେଲେ। ଅଧିକ ରେଟ୍ କୁହନ୍ତି, କିନ୍ତୁ ବହୁତ କମ୍ ପଇସାରେ ହିଁ ମିଳେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଡ୍ରେସ୍ ଦେଖିବା। ଦେଖନ୍ତୁ, ଏଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM ଅଛି, ବୟନିକା ଅଛି। ଏଠି କେତେ ଡ୍ରେସ୍ ଅଛି। ଛୋଟ ଛୋଟ ପିଲା କେତେ ସୁନ୍ଦର ଲାଗନ୍ତି। ସମସ୍ତେ ଆସନ୍ତି ଏଇଠି ନେବା ପାଇଁ, ଜିନିଷ ନେବା ପାଇଁ। ଆଉ ଭୁବନେଶ୍ୱରର, ଓଡ଼ିଶାର ଭୁବନେଶ୍ୱରର ସବୁଠାରୁ ଫେମସ୍ ଜାଗା ହେଉଛି ଏକ ନମ୍ବର, ଯେଉଁଟା ମାର୍କେଟ ବିଲ୍ଡିଂ ବି କୁହନ୍ତି। ଏଇଠି ହିଁ ସବୁ ଜଏଣ୍ଟ ହେଇକି ପାଖାପାଖି ହିଁ ଅଛି, ଦେଖିପାରୁଥିବେ। ଆଉ ସବୁ ଜିନିଷ ଆଭେଲେବୁଲ୍। ଏମିତି କେଉଁ ଜିନିଷ ନାହିଁ ଯେଉଁଟାକି ଏକ ନମ୍ବରରେ ମିଳିବନି ତମକୁ। ଦେଖନ୍ତୁ, ସେ ଉପରେ ଯେଉଁ ଡ୍ରେସଟା ମିଳିଛି, କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ତମକୁ ମିଳିବ ବହୁତ କମ୍ ପଇସାରେ। ଆପଣମାନେ ବି ଚାହିଁଲେ ନେଇପାରିବେ। ଦେଖନ୍ତୁ, ମୁଁ ଦେଖୁଛି, ଚୁନି ବି ଦେଖୁଛି। ଚୁନିର ବି 150 ଟଙ୍କା ଲେଖାଏଁ, କେତେ ବଢ଼ିଆ ସୁନ୍ଦର ଲାଗୁଛି। 150 ଟଙ୍କା ଅଛି, 100 ଟଙ୍କା ଅଛି, 250 ଟଙ୍କା ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚୁନି ବି। ଏଠି ଦେଖନ୍ତୁ, ଚପଲ ବି ସନ୍ଧ୍ୟା ଟାଇମ୍ରେ ଯିବେ, ଚପଲ ବି 50 ଟଙ୍କାରେ ମିଳେ। ଆଉ ଚପଲ ହେରିକା ବି 50 ଟଙ୍କାରେ ହିଁ ମିଳେ। ବହୁତ ସୁନ୍ଦର ସୁନ୍ଦର ଚପଲ ବି ଥାଏ, ବହୁତ ସୁନ୍ଦର ଲାଗେ। ଏଠି ଦେଖନ୍ତୁ, ସବୁ ଅଛି ପ୍ଲାଜୋ ପ୍ୟାଣ୍ଟ, 150, 250, 200 ଟଙ୍କା ଭିତରେ ଅଛି, ସବୁ ରେଞ୍ଜର ଅଛି।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ଅଛି, ଇୟରିଙ୍ଗସ୍ ଅଛି, ଗଗଲ୍ସ ବି ଅଛି। ଏଠି ଦେଖନ୍ତୁ, କ୍ଲିପ୍ କେତେ ସୁନ୍ଦର ସୁନ୍ଦର ଅଛି, ବ୍ୟାଣ୍ଡ ବି ଅଛି, ବହୁତ ସୁନ୍ଦର ସୁନ୍ଦର ନେଲ୍ ପଲିସ୍, ସବୁ ଜିନିଷ ଏଠି ଦେଖନ୍ତୁ। ଡ୍ରେସ୍ ଦେଖନ୍ତୁ, ସବୁ ଟାଇପ୍ର, ଯେଉଁ ଟାଇପ୍ର ଖୋଜିବେ, ଯାହା ଖୋଜିବେ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଦେଖନ୍ତୁ। ଆକ୍ଚୁଆଲି ମୋ ପାଇଁ ନୁହଁ ଏଇ ଡ୍ରେସ୍, ଛୋଟ ଡ୍ରେସ୍ ସେ କିଣୁଛୁ ଜଣେ ରିଲେଟିଭ୍ଙ୍କ ପାଇଁ। ସେ ମୋ ସହିତ ଯାଇଥିଲେ, ଆମ ନେଇବର ଯିଏ, ସିଏ ତାଙ୍କର ଜଣେ ରିଲେଟିଭ୍ଙ୍କ ପାଇଁ ଡ୍ରେସ୍ ଦେଖୁଥିଲୁ, ମାନେ ଛୋଟ ଡ୍ରେସ୍। ତ ମୁଁ ଦେଖୁଛି ତାଙ୍କ ସହିତ କି କେଉଁଟା ଭଲ ଲାଗୁଛି। ଦେଖନ୍ତୁ, ଛୋଟ ପିଲାଙ୍କ ଡ୍ରେସ୍ କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଲେହେଙ୍ଗା ଗଲେ ତ ସେଇଠି ସବୁ ଆଣିବା ପାଇଁ ଇଚ୍ଛା ହୁଏ, ଏଇଟା ନେବି, ସେଇଟା ନେବି, ସବୁଟା ଦେଖିବା ପାଇଁ ଇଚ୍ଛା ହୁଏ, ଆଣିବା ପାଇଁ ଇଚ୍ଛା ହୁଏ। ମାର୍କେଟ ଗଲେ ଥୋଡ଼ି ନା ସବୁ ଆଣିପାରନ୍ତି ଆମେ। ଦେଖିପାରୁଥିବେ କେତେ କେତେ ଲେହେଙ୍ଗା ଅଛି ବଢ଼ିଆ ବଢ଼ିଆ। ଏଇଠି ଦେଖନ୍ତୁ, ଚପଲ ବି ଅଛି। ଚପଲ କହୁଥିଲି ନା ମୁଁ ଆପଣଙ୍କୁ କି 50 ଟଙ୍କାରେ ବି ଭଲ ଭଲ ଚପଲ ମିଳେ, ବ୍ୟାଗ୍ ବି ମିଳେ। ଭ୍ୟାନିଟି ବ୍ୟାଗ୍ ଦେଖିପାରୁଥିବେ, କେତେ ସାରା ଭ୍ୟାନିଟି ବ୍ୟାଗ୍ ଅଛି। ସବୁ 200, 250, 300 ଅଧିକ ଡାକନ୍ତି, କିନ୍ତୁ ସେତିକି ଭିତରେ ହିଁ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଆପଣମାନେ ନେଇପାରିବେ, କିଣିପାରିବେ। 100 ଟଙ୍କାଠୁ ଆରମ୍ଭ କରିକି ଅଛି, ଷ୍ଟାର୍ଟିଂ ହେଉଛି 100 ଟଙ୍କା ଭ୍ୟାନିଟି ବ୍ୟାଗ୍ର। ଏସବୁ ଯେଉଁ ଦେଖୁଛନ୍ତି, ଏଇଟା ସବୁ 100 ଟଙ୍କା ଲେଖେ ସବୁ। ଏଇ ବ୍ୟାଗ୍ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭ୍ୟାନିଟି ବ୍ୟାଗ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? 100 ଟଙ୍କା ଲେଖେ କିନ୍ତୁ। ଦେଖନ୍ତୁ, ମୋତେ ଦେଖନ୍ତୁ, ମୁଁ ଆଗ ଗୋଟେ ଦେଖିବି। ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ। ଦେଖ, କେତେ ସାରା ଭ୍ୟାନିଟି ବ୍ୟାଗ୍ ଅଛି, କେତେ ସାରା ବ୍ୟାଗ୍ ବ୍ୟାଗ୍, ଯେଉଁଟା ବି ଚାହିଁବେ ଆଣିପାରିବେ। ଦେଖ, ଏସବୁ 100 ଟଙ୍କା ଲେଖେ। କେତେ ସୁନ୍ଦର ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ବ୍ୟାଗ୍ଟା।
ତାହେଲେ ଆମେ ଜଣକୁ କହିଥିଲୁ ଟିକେ ମାର୍କେଟ ଯିବା ପାଇଁ, ଜିନିଷ କିଣିବା ପାଇଁ। ସିଏ ଆସୁଛନ୍ତି, ତାଙ୍କ ଡ୍ୟୁଟି ଥିଲା, ସେଥିପାଇଁ କଲ୍ କରିଛନ୍ତି। ମୁଁ କଥା ହେଇଯାଉଛି, ତାପରେ ଆମେ ଯିବା, ବୁଲିଯିବା ସେପଟ ସାଇଡ଼କୁ। ଠିକ୍ ଅଛି। ଜାଣିଥିବେ, ଝିଅ ପିଲାମାନେ ଗୋଟେ ଜିନିଷ ନେବେ ମାନେ 10ଟା ଜିନିଷ ଦେଖିବେ ହିଁ ଦେଖିବେ। ଏଇଟା ନାହିଁ, ସେଇଟା ନାହିଁ, ମାନେ ଏଇଟା ଭଲ ଲାଗୁଥିବ, ପୁଣି ଭଲ ଲାଗୁନଥିବ। ଚୁଜ୍ କରିବା ପାଇଁ ମାନେ ସମୟ ହିଁ ଲାଗେ, ଟାଇମ୍ ଲାଗେ, ପୁଣି କନଫ୍ୟୁଜ୍ ବି ଲାଗେ। ଏଇଟା 100 ଟଙ୍କା, ସେଇଟା 100 ଟଙ୍କା, ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି, ତ କନଫ୍ୟୁଜ୍ ବି ଲାଗେ ସବୁଟା। ତ ସେଥିପାଇଁ ଟାଇମ୍ ଲାଗେ ଲେଡ଼ିଜ୍ ମାନଙ୍କୁ ବେଶୀ କିଣାକିଣି ପାଇଁ। ଯେଉଁ ବି ଜିନିଷ, ଗୋଟେ ଜିନିଷ ଆଣିବେ, କିନ୍ତୁ ଘଣ୍ଟାଟେ 2 ଘଣ୍ଟା ପଳେଇବ ସେଥିରେ। ଦେଖିପାରୁଥିବେ, ଏଇଟା ସବୁ ଲେଡ଼ିଜ୍ଙ୍କ ସେମ୍, ସବୁ ଝିଅମାନେ ହିଁ ସେମିତି। ଦେଖିପାରୁଥିବେ, ମାନେ ବାଛିବା ପାଇଁ ହିଁ ସମୟ ଲାଗେ। କେଉଁଟା ଏ ସବୁଟା ଭଲ ଲାଗିବ ତୁମକୁ ଦେଖିଲେ, ମାନେ ଜିନିଷ ସବୁଟା ଭଲ ଲାଗିବ, ସବୁଟା ଇଚ୍ଛା ନେବା ପାଇଁ, କେଉଁଟା ବେଶୀ, ମାନେ ସବୁଠାରୁ ଖୋଜନ୍ତି, ସମସ୍ତେ ଖୋଜନ୍ତି ସବୁଠାରୁ ବେଷ୍ଟ ଜିନିଷ, ସବୁଠାରୁ କେଉଁଟା ବେଷ୍ଟ। ଦେଖନ୍ତୁ କେତେ ଜିନିଷ ଏଇଠି। ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଚପଲ ହକା କେତେ ସାରା, ଗୁପଚୁପ୍ ଫେଭରେଟ୍। ଦେଖନ୍ତୁ କେତେ ବହୁତ ପିଲା ଗୁପଚୁପ୍ ଖାଆନ୍ତି, ତରଭୁଜ, ବହୁତ ସାରା ଖାଇବା ବି ମିଳେ। କିନ୍ତୁ ବାହାରେ ମୁଁ ପ୍ରାୟ ବହୁତ କମ୍ ଖାଏ ବାହାରେ, ମାନେ ଦେହ ଖରାପ ପାଇଁ, ସେଥିପାଇଁ। ଦେଖନ୍ତୁ ଏଠି କେତେ ସାରା ଜିନିଷ, ମାନେ ଆପଣ ଯିବେ ତ ବୁଲିବେ, ଗୋଟେ ଦିନ ବୁଲିଲେ ବି ସରିବନି। ମାର୍କେଟ ବିଲ୍ଡିଂ ଏକ ନମ୍ବର ହିଁ, ଗୋଟେ ଦିନ ବୁଲିବେ ବି ସରିବ ହିଁ ନାହିଁ। ସେ ବୁଲୁଥିବେ, ତା ଭିତରେ ବୁଲୁଥିବେ, ଦେଖୁଥିବେ, କିଣୁଥିବେ, କିନ୍ତୁ ଗୋଟେ ଦିନରେ ସରିପାରିବେନି। ଦେଖି କେତେ ସୁନ୍ଦର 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 ଲାଗୁଛି କେତେ ବ୍ୟାଗ୍ଟା ଦେଖୁନାହାନ୍ତି। ସବୁ 200, 250, 300 ଏମିତି ସବୁ ଅଛି, 100। ଦେଖନ୍ତୁ, ଏଇଟା 100 ଟଙ୍କା। ଏସବୁ 200, 250 ସବୁ ଅଛି। ବହୁତ ଭେରାଇଟି ଟାଇପ୍ର ଭ୍ୟାନିଟି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି, ମାନେ ସଜେଇବା ପାଇଁ, ଘର ସଜେଇବା ପାଇଁ ଫୁଲଦାନୀ, ଫୁଲମାଳ। ଦେଖନ୍ତୁ ଏପଟେ ଅଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍ ଅଛି। ଏ ଶାଢ଼ୀଟା ଦେଖନ୍ତୁ, ଏଇସବୁ 400, 500 ଏମିତି ସବୁ ରେଟ୍ ଅଛି ଆର। 500 ଟଙ୍କା କହୁଛନ୍ତି, 350, 400 ନେବେ, ଆଉ 300 ଟଙ୍କା ନେବେ। ପଚାରି ବି ଥିଲି ଏଇସବୁ ଶାଢ଼ୀ। ମୋର ତ ଗୋଟେ ମୁଁ ଆଣିଛି ଅଲରେଡ଼ି, ଗୋଟେ ଅଛି ମୋ ପାଖରେ, ମୁଁ ସେଇଠୁ ଆଣିଲିନି ସେଥିପାଇଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ପଚାରୁଛି ତାଙ୍କୁ, ସେ ମୋତେ କହୁଛନ୍ତି 500 ଟଙ୍କା ଗୋଟାକ, କିନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଏପଟେ ଦେଖନ୍ତୁ କେତେ ଖାଇବା ଜିନିଷ ଅଛି। ମାନେ ଏତେ ଖୁସି ଲାଗୁଛି ମାର୍କେଟ ଗଲେ ନା, ମାନେ ଇଚ୍ଛା ହିଁ ହୁଏନି ଆସିବା ପାଇଁ। କିଛି କିଣା ନା କିଣା, ଖାଲି ବୁଲିକି ଫଟୋ ଉଠେଇବା, ଦେଖିବା ପାଇଁ ଜିନିଷ। କେତେ କେତେ ସବୁ ଜିନିଷ ବଢ଼ିଆ ଲାଗେ, କେତେ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖିବା ପାଇଁ ଥୋଡ଼ି ନା ପଇସା ପଡ଼ୁଛି, ତ ଦେଖିବା ନା, ଦେଖିଲେ ଆମକୁ ଖୁସି ଲାଗୁଛି। ସବୁ ଜିନିଷ ଦେଖିବା, ତାପରେ ଇଚ୍ଛା ହେଲେ ଆଣିବା, ନହେଲେ ନାହିଁ, ସେଥିରେ କ'ଣ ଅଛି। କିନ୍ତୁ ଥରେ ନିଶ୍ଚିନ୍ତ ଭାବରେ ଆପଣମାନେ ବି ଆସନ୍ତୁ ଏଠି, ବହୁତ କମ୍ ପଇସାରେ ଆପଣଙ୍କୁ ବହୁତ ଭଲ ଜିନିଷ ବି ମିଳିଯିବ, ବହୁତ ଭଲ ଜିନିଷ। ଦେଖନ୍ତୁ ସବୁ ଜିନିଷ, ମାନେ ସମସ୍ତେ ପ୍ରାୟ ବହୁତ ଗହଳି, ଯେତେବେଳେ ଆସିବେ ବହୁତ ଭିଡ଼ ଥିବ ମାର୍କେଟ। ତ କାହିଁକିନା ଓଡ଼ିଶାର ସବୁଠାରୁ ଇଏ ନମ୍ବର ୱାନ୍ ମାର୍କେଟ ନା, ଏକ ନମ୍ବର ମାର୍କେଟ, ସବୁଠାରୁ ଫେମସ୍, ସବୁଠାରୁ ଶସ୍ତା। ଏଇଠି ଦେଖନ୍ତୁ, ଏଠି 50 ଟଙ୍କାରେ ଦୁଇଟା ଲେଖାଏଁ ଡ୍ରେସ୍ ମିଳୁଛି, ମାନେ ଟପ୍ ବି ଆଉ ଲେଗିନ୍ସ ପ୍ୟାଣ୍ଟ ହକା ବି ଦେଖିପାରୁଥିବେ। ଏଠି 50 ଟଙ୍କାରେ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ସେଥିରେ। 50 ଟଙ୍କାକୁ ଗୋଟେ, 100 ଟଙ୍କାରେ ଦୁଇଟା ଟପ୍ ଅଛି, ଲେଗିନ୍ସ ପ୍ୟାଣ୍ଟ ଅଛି, ଜେଗିନ୍ସ ଅଛି।
ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ like, comment, share and subscribe କରିଦେବେ। Thank you for watching. Let's enjoy.